ଦୀପର ପ୍ରଜ୍ୱଳିତ ଶିଖାଟା ଅନ୍ଧାରକୁ ଦୂରୀଭୂତ କରିଥାଏ ସତ୍ୟ, ହେଲେ ସେ ଦୀପଟା ବୁଝିପାରି ନଥାଏ ତା ତଳେ ଲୁଚି ରହିଥିବା ଅନ୍ଧାରକୁ। ଠିକ ସେହିପରି ଆଜି ଏ ପାଞ୍ଚାଳ ଦେଶର ରାଜା ଦ୍ରୁପଦ ସଞ୍ଜ ସରିତା ଭଳି କୁହୁଲି କୁହୁଲି ଜଳୁଛି। ନା ସେ ଅନ୍ଧାରକୁ ଦେଖିପାରୁଛି, ନା ଆଲୋକ ଦେଇ ଅନ୍ଧାରକୁ ଦୂରୀଭୂତ କରିପାରୁଛି।
ସମୁନ୍ଧି, ତୁମେ କାନ୍ଦୁଛ? ତୁମ ଆଖିର ଲୁହ ଦେଖି ମୋ ମନରେ ଦୟାର ଅନୁକମ୍ପା ବିକଶିତ ହେଉଛି। ସତେ ଯେମିତି ଗୋଟେ ବଡ଼ ଭୁଲ ମୁଁ କରି ବସିଛି। ସତରେ ସମୁନ୍ଧି, ତୁମେ ଜଣେ ବିଜ୍ଞାନ ପ୍ରଜ୍ଞାନ ବିଦ୍ୱାନ ମଣିଷ। ତୁମକୁ ମୁଁ ବନ୍ଦୀ କରିଥିବାରୁ ଆତ୍ମସମର୍ପଣ କରୁଛି। ନିଶ୍ଚୟ ବୋଧେ ତୁମେ କ୍ଷମା କରିସାରିଥିବ। ହେଲେ ସମୁନ୍ଧି, ମୁଁ ତୁମକୁ ଗୋଟେ ଦ୍ରବ୍ୟ ନ ଦେଇଥିବାରୁ ନିଜକୁ କ୍ଷମା ଚାହେଁ। କଣ ଦବନି?
ତୁମେ ତ ମୋତେ ବୁଝି ସାରିଛ, ସେହା ହେଉଛି ମୋ ପାଇଁ ସୌଭାଗ୍ୟର କଥା। ଆଉ ତୁମେ ମୋତେ କଣ ଦେବାକୁ ଚାହୁଁଛ ସମୁଦି? କୁହ, ତୁମେ ମୋତେ କଣ ଦେବା ପାଇଁ ଚାହୁଁଛ?
ଦବାକୁ ଚାହେଁ ପ୍ରଚୁର ପ୍ରହାର। ମନେ ପକାଅ, ମନେ ପକାଅ ସେହି ପୂର୍ବ ଦିନ କଥା। ଅପମାନ ଦେଇ ଫେରାଇ ଦେଇଥିଲ ଦରଜାରୁ ତୁମର। ହେଲେ ଆଜି ମୁଁ ତାହାର ତୁମଠାରୁ ନେବି ପ୍ରତିଶୋଧ। ମନେ ହେତ ତୁମ ପୂର୍ବକାଳ କଥା ମନେ ଦେଇଥିଲୁ ବେଟା। ଆରେ ମନେ ହେତ ତୁମ ପୂର୍ବକାଳ କଥା ମନେ ଦେଇଥିଲୁ ବେଟା। ଘେନିଲ ମୋର ବିନୟ ଆଚନ, ନ ଶୁଣିଲ ମୋର କଥା। ତୁଚ୍ଛ ରଚିଲ କଳି, ତୁଚ୍ଛ ରଚିଲ କଳି, ମୁଣ୍ଡ କାଟି ଗଣ୍ଡି ଧରି ଶୁଣି ମୂର୍ଖ। ପାଞ୍ଚାଳ ରାଜ୍ୟର ମହାରାଜା କହି ଗର୍ବରେ ପିଟିଲ ଛାତି। ପାଞ୍ଚାଳ ରାଜ୍ୟର ମହାରାଜା କହି ଗର୍ବରେ ପିଟିଲ ଛାତି। ଶେଷ ହେଲା ତୋର ପୂର୍ଣ୍ଣିମାର ସିନ୍ଧୁ, ଘଟିଲା ମରା ରାତି। କ୍ଷତ୍ରି କଳଙ୍କ କଲୁ, କ୍ଷତ୍ରି କଳଙ୍କ କଲୁ, ରାଣୀ ପତି ପାଛୋଟି ନେଲୁ ପତି। ସସ୍ରତ ହୋଇଲ ସିଂହ ସମେରଣ ଲୋଡ଼ୁନି ପ୍ରଜା ରାଜନ। ଆରେ ସସ୍ରତ ହୋଇଲ ସିଂହ ସମେରଣ ଲୋଡ଼ୁନି ପ୍ରଜା ରାଜନ। ମନେ ମଧ୍ୟ ଥାଉ ପାଦର କଠୁ ମୁଣ୍ଡକୁ ହେଲୁ ଭାଜନ। ଗୀତେ କହେ ସୁମନ, ଗୀତେ କହେ ସୁମନ, ତୋର ସରିଗଲା ସୁଖ ଦିନରେ ଗୀତେ।
ଏ ରାଜା ମଧୁକେଶ୍ୱର, ତୁମେ ମରୁଭୂମିର ଓଟ ଦେଖିଛ? ଓଟ, ସେ ଓଟଟା ତାର କ୍ଷୁଧା ମେଣ୍ଟାଇବା ପାଇଁ କଣ୍ଟକ ପୂର୍ଣ୍ଣ ସିଜୁ ବୃକ୍ଷକୁ ଭକ୍ଷଣ କରୁଥାଏ।
ଦ୍ରୁପଦ,
କିନ୍ତୁ ସେ ମୂର୍ଖ ଓଟଟା ବୁଝିପାରି ନଥାଏ। ସେ ମୂର୍ଖ ଓଟଟା ବୁଝିପାରି ନଥାଏ, ସେ କଣ୍ଟାର ଆଘାତରେ ତା ଓଠରୁ ଝରୁଥିବା ରକ୍ତକୁ ମଧ୍ୟ ସେ ପାନ କରୁଛି ବୋଲି।
ଦ୍ରୁପଦ,
ଠିକ ସେହିପରି ମୋତେ ତୁମେ ଯନ୍ତ୍ରଣା ଦେଇ ବିପଦକୁ ଟାଣି ଆଣିଛ ରାଜା ମଧୁକେଶ୍ୱର।
ଦ୍ରୁପଦ,
ସତ୍ୟ ଯଦି ଚନ୍ଦ୍ର ସୂର୍ଯ୍ୟ, ସତ୍ୟ ମହିପାଳ। ଏ କାରାଗାରରୁ ମୁକ୍ତ କରିବା ପାଇଁ ଗୋଲକ ବିହାରୀ ନାରାୟଣ ଧାଇଁ ଆସିବେ ଏହି କାରାଗାର ମଧ୍ୟେ। ହଁ, ନିଶ୍ଚୟ ଆସିବେ ଏହି କାରାଗାର ମଧ୍ୟେ।
ଠିକ ଅଛି, ଡାକ ତୋର ସେହି ନାରାୟଣକୁ, ରକ୍ଷା କରୁ ଆସି ଏ ପ୍ରାଣୀସ୍ଥ ହସ୍ତରେ। ଆରେ ଡାକ, ଆରେ ଡାକ।
ଏଇଠାରେ ଛିଡ଼ା ହୁଅ ରାଜା ମଧୁକେଶ୍ୱର। ଭୁଲିଯିବି ତୁମେ ହେଉଛ ମୋ ଶ୍ୱଶୁର ବୋଲି।
ଫୁଲ ଫଳ ପତ୍ର ନଥିବା ଥୁଣ୍ଟା ବୃକ୍ଷ ପୁଣି ଶୀତଳ ଛାଇ ପ୍ରଦାନ କରିବ।
ରାଜା ମଧୁକେଶ୍ୱର,
ପୁରୁଷାର୍ଥ ନଥିବା ଗୋଟେ ନପୁଂସକ ମାଇଚିର ଜାମାତା ହବ ଏ ରାଜା ମଧୁକେଶ୍ୱର।
ରସନା ସଂଯତ କରି କଥା କୁହ ରାଜା ମଧୁକେଶ୍ୱର, ତା ନହେଲେ ତୁମେ କରିଥିବା ଅପରାଧ ପାଇଁ ମୁଁ ତୁମକୁ ଦେବି ଉପଯୁକ୍ତ ଶିକ୍ଷା।
ଶିଖଣ୍ଡୀ, ଶିଖଣ୍ଡୀ,
ନିର୍ବୋଧ କନ୍ଧରା କେବେ ବୁଝି ନଥାଏ ବାସ ଚନ୍ଦନର ମୂଲ୍ୟ। ଚନ୍ଦନ କାଠକୁ ବ୍ୟବହାର କରି ପ୍ରସ୍ତୁତ କରିଥାଏ ବ୍ୟଞ୍ଜନ।
ଶିଖଣ୍ଡୀ,
ଜାଣ କାହିଁକି? କାରଣ ସେଇଟା ହେଉଛି ଗୋଟାଏ ମହାମୂର୍ଖ।
ଶିଖଣ୍ଡୀ।
ବୃଥା କରନା ଗର୍ଜନ, ବୃଥା କରନା ଗର୍ଜନ, ମନେ ବହି ଅହଙ୍କାର ନ ମାନିଲେ ଚରାଚର ହୋଇଣ ଦୋଷ। ବୃଥା କରନା ଗର୍ଜନ, ବୃଥା କରନା ଗର୍ଜନ, ମନେ ବହି ଅହଙ୍କାର ନ ମାନିଲେ ଚରାଚର ହୋଇଣ ଦୋଷ। ଆରେ ପିତାଙ୍କୁ ମୋ ବନ୍ଦୀ କରି ମନେ ଦେଲୁ ଦୁଃଖ, ବିନା ଅସ୍ତ୍ରେ କାଟି ଅଛୁ ଆଜି ମୋର। ଆରେ ପିତାଙ୍କୁ ମୋ ବନ୍ଦୀ କରି ମନେ ଦେଲୁ ଦୁଃଖ, ବିନା ଅସ୍ତ୍ରେ କାଟି ଅଛୁ ଆଜି ମୋର। ଦୂରେ ଦେଖ ଜନ୍ତୁ ନାଥ ଦେଲାଣି ମୃତ୍ୟୁ ସଂକେତ, ଦୂରେ ଦେଖ ଜନ୍ତୁ ନାଥ ଦେଲାଣି ମୃତ୍ୟୁ ସଂକେତ, ନବତା ସଜନ। ଆରେ ଶିଖଣ୍ଡିର ପୁରୁଷାର୍ଥ ଦେଖିବୁ ନିର୍ବୋଧ, ଦେଇଥିବା ଅପମାନ ନେବି। ଆରେ ଶିଖଣ୍ଡିର ପୁରୁଷାର୍ଥ ଦେଖିବୁ ନିର୍ବୋଧ, ଦେଇଥିବା ଅପମାନ ନେବି। ଡାକ ଉଧତି କନ୍ୟା ଛୁଟାଇବି ପ୍ରେମ ବନ୍ୟା, ଡାକ ଉଧତି କନ୍ୟା ଛୁଟାଇବି ପ୍ରେମ କହଇ ସୁମନ।
ଅବଶ୍ୟ ଅବଶ୍ୟ ମୁଁ ତୁମଠାରୁ ପରୀକ୍ଷା ନେଇପାରେ। ଏହା ଯଦି ମିଥ୍ୟା ହୁଏ ତେବେ ସାମାନ୍ୟ ଦଣ୍ଡ ହୋଇ ଟେକୁଥିବା ଫଣାକୁ କାଟି ବାନ୍ଧିଦେବି ବୃକ୍ଷର ଉହାଡ଼, ଆଉ ବାପ ପୁଅ ଦୁଇଟା ପ୍ରାଣ ନେଇ ପାଞ୍ଚାଳ ରାଜ୍ୟକୁ ଫେରିଯିବା ତୁମ ପାଇଁ ସ୍ୱପ୍ନରେ ରହିବ। ଆରେ କିଏ ଅଛରେ?
ସମ୍ଭବ ହେବ। ନେଇଯାଅ ଶ୍ରୀଖଣ୍ଡୀକୁ ଅନ୍ଧକାରାଗାର ମଧ୍ୟରେ, ତାକୁ ଉଲଗ୍ନ କରି ୟାର ଦେଖେଇ ନିଅ ପୁରୁଷତ୍ୱ ଅଛି କି ନ।
ପିତା, ତୁମେ ସେଥିପାଇଁ ଚିନ୍ତା କର ନା ପିତା।
ଶିଖଣ୍ଡୀ, ଶିଖଣ୍ଡୀ,
ଆଜିର ଏ ଧର୍ମ ଯୁଦ୍ଧରେ ନିଶ୍ଚିତ, ଏ ଧର୍ମ ପରୀକ୍ଷାରେ ନିଶ୍ଚିତ ତୁମ ପୁତ୍ର ଶିଖଣ୍ଡୀ ବିଜୟ ଲାଭ କରିବ।
ଶିଖଣ୍ଡୀ,
ବାସନ୍ତୀ, ତେବେ ଚାଲ ବାସନ୍ତୀ।
ଏ ରାଜା ଦ୍ରୁପଦ, କାହିଁ କାହିଁ ଗଲା ତୋର ଦର୍ପଦମ୍ଭ ଅହଙ୍କାର?
ଏ ରାଜା ମଧୁକେଶ୍ୱର, ନିଶ୍ଚୟ ନିଶ୍ଚୟ ଦିନେ ନା ଦିନେ ଧର୍ମର ଜୟ ହେବ ରାଜା, ନିଶ୍ଚୟ ଦିନେ ନା ଦିନେ ଧର୍ମର ଜୟ ହେବ।
ମହାରାଜ, ଶ୍ରୀଖଣ୍ଡୀ ମାଇଚ ନୁହଁ, ସେ ଏକ ପୁରୁଷ।
କଣ କହିଲୁ ବାସନ୍ତୀ? ଶିଖଣ୍ଡୀ ଗୋଟେ ନପୁଂସକ ନୁହେଁ?
ମହାରାଜ, ବାସନ୍ତୀକୁ ପଚାରିବା ପୂର୍ବରୁ ପଚାରି ନିଅନ୍ତୁ ତୁମର ସେ ଉଦ୍ଧତି କନ୍ୟାକୁ, ହୁଏତ ଆପଣଙ୍କ ପ୍ରଶ୍ନର ଆପଣ ଠିକ ଉତ୍ତର ପାଇପାରିବେ।
ଶିଖଣ୍ଡୀ!
ପିତା, ତୁମେ ମୋତେ କ୍ଷମା କରିଦିଅ ପିତା। ଶିଖଣ୍ଡି ଚିହ୍ନିବାର ମୋର ଭୁଲ ହୋଇଗଲା।
ଆରେ ମା, ମତେ କ୍ଷମା ମାଗିବା ଆବଶ୍ୟକତା ନାହିଁ ରେ ମା, ବରଂ ତୋ ସ୍ୱାମୀ ଆଉ ଶ୍ୱଶୁରକୁ କ୍ଷମା ମାଗିଲେ ସେ ଚାହିଁଲେ ତୋତେ କ୍ଷମା କରିପାରନ୍ତି।
ପିତା, ତୁମେ ମୋତେ କ୍ଷମା କରିଦିଅ ପିତା।
ହେଲା, ହେଲା ରେ ମା, ହେଲା।
ତୁମେ କଣ ଏବେ ବି ମତେ ରାଗିଛ? ଥରଟିଏ ତୁମେ ମତେ ଚାହଁ ସ୍ୱାମୀ। ତୁମେ ଯାହା କହିବ ତୁମ କଥା ମୁଁ ନିଶ୍ଚୟ ରଖିବି। ହେ, ତୁମେ କୁହ, ସେ ତୁମେ ଥରଟିଏ ବି କଥା ହୁଅ।
ମୁଁ ଯାହା କହିବି ତମେ ମୋ କଥା ରଖିବ?
ତୁମେ ଯାହା କହିବ ମୁଁ ତୁମ କଥା ନିଶ୍ଚୟ ରଖିବି।
ତେବେ ଠିକ ଅଛି, ଏଇ ନିଅ ଚାବୁକ। ଏଇ ଚାବୁକରେ ଗଣି ଗଣି 50 ପ୍ରହାର କଷାଘାତ କର ତୁମ ପିତାଙ୍କ ଉପରେ। ତାପରେ ମୁଁ ଯାଇ ତୁମକୁ ଦେଇପାରେ ପତ୍ନୀର ମର୍ଯ୍ୟାଦା।
ନାଇଁ, ମୁଁ ପାରିବିନି। ତୁମ କଥାରେ ମୁଁ ପିତାକୁ ପ୍ରହାର କରିପାରିବିନି।
ଆଉ କାହିଁକି ଠିଆ ହୋଇ ରହିଲୁ ମା? ମୁଁ କରିଥିବା ଅନ୍ୟାୟ ପାଇଁ ତୁ ଦେ ମା ମତେ ଉପଯୁକ୍ତ ଶାସ୍ତି। ଏ ଚାବୁକରେ ମାର, ମାର ମତେ।
ନା, ମୁଁ ତୁମକୁ କିପରି ପ୍ରହାର କରିବି କହିଲ?
ମା,
ମୁଁ ତୁମକୁ ପ୍ରହାର କରିପାରିବିନି ପିତା। ମୁଁ ତୁମକୁ ପ୍ରହାର କରିପାରିବିନି।
ତତେ ମାରିବାକୁ ହବ ରେ ମା, ତା ନହେଲେ ତତେ ତୋ ପିତାର ନିୟମ।
ତୁମେ ଶେଷରେ ମତେ ନିୟମ ଦେଇଦେଲ।
ମା,
ଦେଖରେ ସମାଜବାସୀ, ଗୋଟାଏ ନାରୀ ଟୋପାଏ ସୁନ୍ଦର ଦୁଇ ପଟ ଶଙ୍ଖା ପାଇଁ କିପରି ତା ଜିଅନ୍ତା ଦେବତାକୁ ପ୍ରହାର କରୁଛି। ଆଉ ଅପେକ୍ଷା କଲ କାହିଁକି ପିତା? ଏଇ ଦେଖ, ମୁଁ ତୁମକୁ କିପରି ପ୍ରହାର କରୁଛି।
ହଁ ମା, ମୁଁ କରିଥିବା ଅନ୍ୟାୟ ପାଇଁ ଆଜି ତୁ ଦେ ମତେ ଉପଯୁକ୍ତ ଶାସ୍ତି।
ନାଇଁ, ତାହା କେବେ ନୁହେଁ ସମ୍ଭବ। ଶିଖଣ୍ଡୀ, ଆରେ ମୁଁ କଣ ତୋତେ ଏହା ଶିକ୍ଷା ଦେଇଥିଲି?
ପିତା, ନାଇଁ ପିତା,
ଇଏ ହେଉଛନ୍ତି ତୋର ଶ୍ୱଶୁର, ଗୁରୁ ଗୁରୁଜନ, ତାଙ୍କ ଉପରକୁ କଷାଘାତ କରିବା ପାଇଁ ତୁ ଆଦେଶ ଦେଇପାରୁଛୁ ବୋଲଛ?
ପିତା।
ତୁ ଭୁଲିଗଲୁ ଏ ଧର୍ମ ନୀତି। ତୋତେ ଆଜି ମୁଁ କେବେ ନ କରିବି କ୍ଷମା। ତୋତେ ଆଜି ମାରୁ ମାରୁ ମାରିଦେବି ଶିଖଣ୍ଡୀ, ମାରିଦେବି ତୋତେ।
ସମନ୍ଧି, ଶ୍ରୀଖଣ୍ଡୀକୁ ନ ମାରି ବରଂ ମତେ ମାର। ପିଲା ଲୋକ ସେ, ଆପଣ ତାକୁ କ୍ଷମା କରିଦିଅନ୍ତୁ।
ସମୁଦି,
ହଁ ହଁ, ମୁଁ ତୁମ ସମୁଦି। ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଆଚରଇ। କଣ ମତେ କ୍ଷମାକୁ ଦବନି ସମୁଦି?
ମୁଁ ଯେ ତୁମକୁ ବହୁତ କାଳରୁ କ୍ଷମା କରିସାରିଛି ସମୁଦି।
ସମୁଦି, ସମୁଦି, ଆଉ ବିଳମ୍ବ କାହିଁକି? ଆସ ସମୁଦି, ଘରକୁ ଆସ। ଆରେ କିଏ ଅଛ ରେ? ସମୁଦିଙ୍କ ପାଇଁ ଉତ୍ତମ ବ୍ୟବସ୍ଥା କର। ଆସ ସମୁଦି, ଘରକୁ ଆସ।
ତେବେ ଚାଲନ୍ତୁ।
ତୁମେ କଣ ଏବେ ବି ମୋ ପାଇଁ ରାଗିଛ? ଏଇ ଥରଟିଏ ତୁମେ ମତେ କଥା କୁହ। ତୁମ କହିଲା ଅନୁସାରେ ମୋ ପିତାକୁ ମୁଁ ମଧ୍ୟ ପ୍ରହାର କରିଲି। ଯଦି ସେତିକି ତୁମ ମନ ଶାନ୍ତି ହେଲାନି, ଏଇ ଦେଖ, ତୁମ ଆଗରେ ମୋ କାନ ଧରି ବସ ଉଠୁ ହେଉ।
ନାଇଁ ମଧୁମତୀ, ତୁମେ ସେମିତି କରନି। ଆରେ କିଏ କହିଲା ମୁଁ ତୁମକୁ କ୍ଷମା କରିନି? ଆରେ ମୁଁ ତ ଅନେକ କାଳରୁ ତୁମକୁ କ୍ଷମା କରିସାରିଛି।
ସ୍ୱାମୀ,
ଖାଲି ଅପେକ୍ଷା କରିଥିଲି ତୁମର ଏଇ ପରିବର୍ତ୍ତନ ଦିନକୁ, ଆଉ ଅପେକ୍ଷା କରିଥିଲି ତୁମେ ମତେ ଠିକ ଭାବରେ ବୁଝିପାର।
ସ୍ୱାମୀ,
ତୁମେ ଆଜି ମତେ ବୁଝି ସାରିଛ, ସେଇଟା ହଉଛି ମୋ ପାଇଁ ବଡ କଥା।
ସ୍ୱାମୀ,
ମଧୁମତୀ, ତୁମେ ଗୋଟେ କଥା ଜାଣିଛ ମଧୁମତୀ?
ସ୍ୱାମୀ,
ଏ ସମ୍ପର୍କ ଯଦି ସତ, ଏ ପ୍ରେମ ଯଦି ସତ, ଏ ସଂସାରର କୌଣସି ଶକ୍ତି ବି ଆମ ଦୁଇ ଜଣକୁ ଅଲଗା କରିପାରିବନି।
କାହିଁକି?
କାହିଁକି ନା ଏ ଶ୍ରୀଖଣ୍ଡି ଦେଇଛି ତୁମକୁ ଶଙ୍ଖା ସିନ୍ଦୁର।
ଏଇ ସେ ସ୍ୱର୍ଗପୁରୀ ନନ୍ଦନକାନନ। ମାତା ମୋର ଫୁଲ ତୋଳିବା ପାଇଁ ନିଶ୍ଚୟ ଏଠାକୁ ଆସିବେ। ତାଙ୍କରି ଚରଣ ତଳେ କ୍ଷମା ପ୍ରାର୍ଥନା କରି ସକଳ ପୀଡ଼ାରୁ ମୁକ୍ତି ହେବି। ହଁ ହଁ, ସକଳ ପୀଡ଼ାରୁ ମୁକ୍ତି ହେବି। ଏଇ ତ କେହି ଜଣେ ଏ ଆଡ଼କୁ ଆସୁଛନ୍ତି, ବୋଧ ହୁଏ ମୋର ମାତା ପଦ୍ମାବତୀ ହୋଇଥିବେ। ଯାଏ ଭଲ ଭାବରେ ଦେଖେ। ଏ କଣ, ଦେବରାଜ ଇନ୍ଦ୍ର ନିଜେ ଆଡ଼କୁ ଆସୁଛନ୍ତି? ସେ ଯଦି ମତେ ଦେଖି ନିଅନ୍ତି କଣ ଯେ ହେବ ମୋର ଅବସ୍ଥା। କଣ କରିବି, କଣ କରିବି, କଣ କରିବି? ନା ନା, ମତେ କିଛି ଗୋଟେ ଉପାୟ ପାଞ୍ଚିବାକୁ ପଡିବ। ମତେ ଏଠାରେ ନିଜକୁ ଆତ୍ମଗୋପନ କରି ରହିବାକୁ ପଡିବ। ହଁ ହଁ, ନିଜକୁ ଆତ୍ମଗୋପନ କରି ରହିବାକୁ ପଡିବ।
କେତେବେଳୁ ଆସିଲଣି ପଦ୍ମା? ମୋର ଆସିବା ବିଳମ୍ବ ଲାଗି ତୁମେ ରୁଷିଛ ନା? ଏଇ ଦେଖ, ମୋର ବକ୍ଷର ଦରଜାକୁ ଖୋଲି ଦେଉଛି। ଆରେ ଆସ, ମୋ ହୃଦୟରେ ତମ ନିଜକୁ ହଜାଇ ଦିଅ। ଆରେ ଆସ ନା।
ମତେ କ୍ଷମା କରିଦିଅନ୍ତୁ ଦେବରାଜ, ମତେ କ୍ଷମା କରିଦିଅନ୍ତୁ।
କୁଳାକର୍ଣ୍ଣ, ଅତି ଶେଷରେ ତୁ।
ଦେବରାଜ। ହଁ ଦେବରାଜ, ମୋର ଏ ଗୋଟିଏ ଭୁଲ ପାଇଁ ମତେ କ୍ଷମା କରିଦିଅନ୍ତୁ ଦେବରାଜ, ମତେ କ୍ଷମା କରିଦିଅନ୍ତୁ।
ନାଇଁ ପାପୀ ନାଇଁ, ଆଜି ତୋତେ ନ କରିବି କ୍ଷମା। ଆଜି ତୋତେ ପଠାଇଦେବି ସେହି ସୂର୍ଯ୍ୟ ସୁତ ଯମର ନିକଟ।
ସଚିପତି, ସଚିପତି, କୁଳାକର୍ଣ୍ଣକୁ କ୍ଷମା କରିଦିଅ ସଚିପତି।
ନାରାୟଣ ନାଇଁ, ଏ କୁଳାଙ୍ଗାରକୁ କ୍ଷମା ଦେଇ ମୋ ନିଜକୁ ମୁଁ ନର୍କକୁ ନେଇପାରେ ନା।
କୁଳାକର୍ଣ୍ଣ,
ଦୟାକରି ମୋ କାର୍ଯ୍ୟ ମତେ କରିବାକୁ ଦିଅ ନାରାୟଣ।
ସଚିପତି,
ନାରାୟଣ, ଏଟା ଅପଦାର୍ଥ କୁଳାଙ୍ଗାର ହେ, କିବା ବୁଝିବ ବିଧି।
ସଚିପତି।